କଂଗ୍ରେସ ଗଡ଼ରେ ଗୋଷ୍ଠୀ କଳହ, ରାସ୍ତାରେ ଶକ୍ତି ପ୍ରଦର୍ଶନ। ମୋହନାରେ ଦୁଇ କଂଗ୍ରେସ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ରାଜ୍ୟସଭା ନିର୍ବାଚନ ପରେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ସମର୍ଥନ କରି ବିରାଟ ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଅନ୍ୟ ଏକ ଗୋଷ୍ଠୀ ବିରିକୋଟ ମେଡିକାଲ ଛକରେ ଦାଶରଥୀ ଗମାଙ୍ଗଙ୍କ କସୁ ପୁତ୍ତଳିକା ଦାହ କରିଛି। କଂଗ୍ରେସର ଗଡ଼ କୁହାଯାଉଥିବା ମୋହନା ନିର୍ବାଚନ ମଣ୍ଡଳୀ ଏଭଳି ସ୍ଥିତି ଉପୁଜିଛି। କଂଗ୍ରେସର ଗୋଟିଏ ଗୋଷ୍ଠୀ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି କରୁଥିଲା ବେଳେ ଅନ୍ୟ ଗୋଷ୍ଠୀ ତାକୁ ବେଇମାନ କହି ବିରୋଧ ପ୍ରଦର୍ଶନ କରିଛି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ବଢ଼ିବନି ବିଦ୍ୟୁତ ଦର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆସନ୍ତା ଆର୍ଥିକ ବର୍ଷରେ ବଢ଼ିବ ନାହିଁ ବିଦ୍ୟୁତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ପକ୍ଷରୁ ଆଜି ଏହି ବଡ଼ ଘୋଷଣା କରାଯାଇଛି। ଲଗାତାର ଭାବେ ବିଜୁଳି ଶୁଳ୍କ ଅପରିବର୍ତ୍ତିତ ରହିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। କେବଳ ସେତିକି ନୁହେଁ, ଡିଜିଟାଲ ପେମେଣ୍ଟ କଲେ ମିଳିବ ଆହୁରି ଅଧିକ ରିହାତି। ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ଅଧିକ ସୁସଂଗଠିତ ଓ ପାରଦର୍ଶୀ କରିବା ପାଇଁ କମିଶନ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଘୋଷଣା କରିଛି। ପକ୍ ଆୱାର ତୁଳନାରେ ସୋଲାର ଆୱାରରେ ବିଦ୍ୟୁତ ଅଧିକ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି ଓଆରସି। ସପ୍ତାହେ ପୂର୍ବରୁ ସରେଣ୍ଡର, ଟପ୍ ମାଓନେତା ସୁକ୍ରୁର ଆତ୍ମସମର୍ପଣ। ମାଓମୁକ୍ତ ହୋଇଯିବ ଓଡ଼ିଶା, କେବଳ ଘୋଷଣାକୁ ଅପେକ୍ଷା। କାରଣ ଆଜି ଓଡ଼ିଶାର ଏକମାତ୍ର ଟପ୍ ମାଓନେତା ସୁକ୍ରୁ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତାଙ୍କ ସହ ଅନ୍ୟ ଚାରି କ୍ୟାଡର ମାଓବାଦୀ ମଧ୍ୟ ପୋଲିସ ହେଫାଜତରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ସୁକ୍ରୁ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ମାର୍ଚ୍ଚ 31 ପୂର୍ବରୁ ଓଡ଼ିଶାକୁ ମାଓମୁକ୍ତ କରିବା ନେଇ ମଧ୍ୟ ବାଟ ଫିଟିଛି। ସେପଟେ ସୁକ୍ରୁର ଆତ୍ମସମର୍ପଣ ଖବର ପରେ ତାଙ୍କ ନିଜ ଗାଁ କାଲିମେଳା କୁରୁପଠାରେ ଖୁସିର ମାହୋଲ ଖେଳିଛି। ପୋଲିସ ହେଫାଜତରେ ସୁକ୍ରୁ, ବନ୍ଧୁକ ଛାଡ଼ିଛନ୍ତି ଟପ୍ ମାଓନେତା ସୁକ୍ରୁ। କେଶା ସୋଡ଼ି ଓରଫ ସୁକ୍ରୁ ଓରଫ କ୍ରିଷ୍ଣାର ଆତ୍ମସମର୍ପଣ। ଓଡ଼ିଶାରେ ସକ୍ରିୟ ଥିବା ଏକମାତ୍ର ଦୁର୍ଦ୍ଦାନ୍ତ ମାଓନେତା ଦଳବଳ ହୋଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ପୋଲିସ ନିକଟରେ ସୁକ୍ରୁ ଅନ୍ୟ ଚାରି ସାଥୀ ମାଓବାଦୀ ସହ ଆତ୍ମସମର୍ପଣ କରି AK-47 ବନ୍ଧୁକ ସହ ବହୁ ଅସ୍ତ୍ରଶସ୍ତ୍ର ପୋଲିସକୁ ହସ୍ତାନ୍ତର କରିଛି। ବୁଧବାର କନ୍ଧମାଳ ପୋଲିସ ସୁକ୍ରୁକୁ ବିଧିବଦ୍ଧ ଆତ୍ମସମର୍ପଣ ଲାଗି ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି ପୋଲିସର ବଡ଼ ଅଧିକାରୀ। ଶ୍ରୀମନ୍ଦିର ଚାରିପଟେ ରହିଛି ମୂଲ୍ୟବାନ ଧାତୁ, ଏମାର ମଠ ପାର୍ଶ୍ୱ ଅଞ୍ଚଳରେ ସର୍ବାଧିକ ଭଗ୍ନାବଶେଷ। ଶ୍ରୀମନ୍ଦିର ଚୌହଦିରେ ରହିଛି ମୂଲ୍ୟବାନ ଧାତୁ। ଏମାର ମଠ ପାର୍ଶ୍ୱ ଅଞ୍ଚଳରେ ରହିଛି ସର୍ବାଧିକ ଭଗ୍ନାବଶେଷ। ରଥଖଳା, ସିଂହଦ୍ୱାର ପାର୍ଶ୍ୱ ମାଟି ତଳେ ରହିଛି ଅନେକ କୀର୍ତ୍ତିରାଜି। ମାଟି ତଳେ ରହିଛି ଦୁର୍ଲଭ ଧାତବ ଦ୍ରବ୍ୟ ଓ ଅକୁହା ଐତିହ୍ୟ। ସଂରକ୍ଷଣ କରି ଐତିହ୍ୟ ଉନ୍ମୋଚନ କରିବାକୁ ଉଠିଲାଣି ଦାବି। ଜିପିଆର୍ ସର୍ଭେରୁ ଆସିଛି ନୂଆ ନୂଆ ତଥ୍ୟ। ଭୂମିର 0.6 ମିଟରରୁ 4.8 ମିଟର ମଧ୍ୟରେ ରହିଛି ଐତିହାସିକ ଭଗ୍ନାବଶେଷ। 0.8 ମିଟରରୁ 1.6 ମିଟର ମଧ୍ୟରେ ରହିଛି ଦୁର୍ଲଭ ଧାତୁ। ପୁଣି ସିଂହଦ୍ୱାର ଭୂମି ତଳେ 0.7ରୁ 1.8 ମିଟର ତଳେ 37ଟି ଭଗ୍ନାବଶେଷର ଧାତୁ ସଦୃଶ ସାମଗ୍ରୀ ରହିଛି। ରଥଖଳା ଅଞ୍ଚଳରେ 0.6ରୁ 2.5 ମିଟର ତଳେ ଧାତବ ସାମଗ୍ରୀ ରହିଛି। ଖେଳ ପଡ଼ିଆ ଭଳି ଜାଗା ରହିବା ସହ ଶ୍ରୀମନ୍ଦିର ଉତ୍ତର ପୂର୍ବ ଅଞ୍ଚଳରେ ମାଟି ତଳେ ପ୍ରାଚୀର ସୁଡ଼ଙ୍ଗ ଜଳ ନିଷ୍କାସନ ପଥ ରହିଛି। ସମୁଦ୍ରଠାରୁ ଶ୍ରୀମନ୍ଦିର ସୁଡ଼ଙ୍ଗ ରହିଥିବା ବେଳେ ଇଂରାଜୀ ଟି ସଦୃଶ୍ୟ ଅବଶେଷ ରହିଛି। ଗାନ୍ଧୀନଗର ଆଇଆଇଟି ଟିମ୍ କରିଥିବା ଜିପିଆର୍ଏସ୍ ସର୍ଭେର ଏଭଳି ତଥ୍ୟ ମିଳିଛି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପରେ କଟକରେ ପୁଣି ଲାଗିଲା ନିଆଁ, ଜଳିଗଲା ଜୀବନ ବୀମା କାର୍ଯ୍ୟାଳୟ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ମନରୁ ନ ଲିଭୁଣୁ କଟକରେ ପୁଣି ଲାଗିଲା ନିଆଁ। କଟକ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ ଘଟି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ବିଭିନ୍ନ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠିଛି। କଟକ ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟରୁ ହଠାତ୍ ବାହାରିଥିଲା ଧୂଆଁ। ସ୍ଥାନୀୟ ବାସିନ୍ଦା ଏହା ଦେଖିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଦେଇଥିଲେ ଖବର। ଚାଉଳିଆଗଞ୍ଜ ଫାୟାର ଷ୍ଟେସନରୁ ଅଗ୍ନିଶମ ବାହିନୀ ଆସି ପହଞ୍ଚିବା ବେଳକୁ ଜଳୁଥିଲା କାର୍ଯ୍ୟାଳୟ। ତିନୋଟି ଦମକଳ ଗାଡ଼ି ଓ 22ଟି ଅଗ୍ନିଶମ କର୍ମଚାରୀଙ୍କ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତକୁ ଆସିଥିଲା ନିଆଁ। ଏହାରି ଭିତରେ କାର୍ଯ୍ୟାଳୟରେ ଦୁଇଟି ରୁମ୍ରେ ଥିବା ସମସ୍ତ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ବଡ଼ କଥା ହେଉଛି, କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା ବୋଲି ଆସିଷ୍ଟାଣ୍ଟ ଫାୟାର ଅଫିସର କହିଛନ୍ତି। ଅବଧି ସରିଲେ ବନ୍ଦ ହେବ ମଣ୍ଡି, ଫସଲ ବିକ୍ରିକୁ ନେଇ ଚିନ୍ତାରେ ଟାପୁ ଅଞ୍ଚଳ ଚାଷୀ। ଚାଷୀଙ୍କୁ ଅଡୁଆ ଖରାଟିଆ ଧାନ। ଆଜିକାଲି ପାରମ୍ପରିକ ଧାନ ଚାଷକୁ ଛାଡ଼ି ବିକଳ୍ପ ଧାନ ଚାଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ସେ ମଧ୍ୟରୁ ଖରାଟିଆ ଧାନ ଚାଷ ଅଧିକ ଲୋକପ୍ରିୟ। କିନ୍ତୁ ପ୍ରଚୁର ପରିଶ୍ରମ ପରେ ଯଦି ଚାଷୀ ନିଜର ଉତ୍ପାଦିତ ଧାନ ବିକିବାକୁ ହନ୍ତସନ୍ତ ହୁଏ, ତେବେ କଥା ସରିଲା।
ଟାମ୍ପୁ ଅଞ୍ଚଳର କ୍ଷେତରେ ହସୁଛି ପାଚିଲା ଧାନ। ଚଳିତ ବର୍ଷ କୃଷ୍ଣପ୍ରସାଦ ବ୍ଲକର ପ୍ରାୟ 45 ଏକର ଜମିରେ ହୋଇଛି ରବି ବା ଖରାଟିଆ ଧାନ ଚାଷ। ଧାନକୁ ଦେଖିଲେ ପେଟ ପୁରିଯାଉଛି, କିନ୍ତୁ ବାସ୍ତବ ସ୍ଥିତି ଜାଣିଲେ ମନ ପୋଡ଼ିଯାଉଛି। କାରଣ ଏତେ ପରିମାଣର ଧାନ କିଣିବାକୁ ନା ଉପଯୁକ୍ତ ବଜାର ବ୍ୟବସ୍ଥା ଅଛି, ନା ଅଛି ମଣ୍ଡି। ନିଜ ଫସଲକୁ ଖରିଫ ମଣ୍ଡିରେ ବିକି ଦୁଇ ପଇସା ପାଇବା, କିନ୍ତୁ ସେ ବି ମାର୍ଚ୍ଚ 31ରେ ବନ୍ଦ ହୋଇଯିବ। କୋଉଠୁ ନିଜ ଉତ୍ପାଦନ ଧାନକୁ ବିକିବି, ତାକୁ ନେଇ ଚିନ୍ତାରେ ଚାଷୀ। ଉପଯୁକ୍ତ ମୂଲ୍ୟ ନ ପାଇବା ଭଳି ଆଶଙ୍କାରେ ଅଛନ୍ତି ଚାଷୀ। ମଣ୍ଡି ପଞ୍ଜୀକରଣ ଅବଧି ବଢ଼ାଇବାକୁ ଚାଷୀ ବିଧାୟିକା, ଯୋଗାଣ ଅଧିକାରୀ ସମସ୍ତଙ୍କ ପାଖକୁ ଯାଇ ଯାଇ ଦାବି ଜଣାଇଛନ୍ତି, କିନ୍ତୁ କେହି ବି ସେମାନଙ୍କ ସମସ୍ୟା ବୁଝିବାକୁ ନାରାଜ। ଏବେ ବାହାର ବେପାରୀଙ୍କୁ ଶସ୍ତାରେ ଧାନ ବିକିଦେବା ଭଳି ପରିସ୍ଥିତି ଉପୁଜିଛି। ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ। ତିନୋଟି ରାଶିର ଆରମ୍ଭ ହେବ ଗୋଲ୍ଡେନ୍ ଟାଇମ୍, ଟଙ୍କାରେ ଖେଳିବେ ଏହି ରାଶି। ଜ୍ୟୋତିଷ ଅସ୍ତ୍ରଶାସ୍ତ୍ର ଅନୁସାରେ ସବୁ ଗ୍ରହ ସମୟ ସମୟରେ ସେମାନଙ୍କର ଗତି ପରିବର୍ତ୍ତନ କରନ୍ତି। କେତେକ ସମୟରେ ଏହି ଗ୍ରହଗୁଡ଼ିକ ଅନ୍ୟ ଗ୍ରହମାନଙ୍କ ସହିତ ମିଶି ସମାନ ରାଶିରେ ଏକ ସଂଯୋଗ ସୃଷ୍ଟି କରନ୍ତି। ଚନ୍ଦ୍ର ଏବଂ ମଙ୍ଗଳ ମଧ୍ୟରେ ଏପରି ଏକ ବିଶେଷ ସଂଯୋଗ ଘଟିବାକୁ ଯାଉଛି, ଯାହା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମହାଲକ୍ଷ୍ମୀ ରାଜଯୋଗକୁ ବହୁତ ଶୁଭ ଏବଂ ଲାଭଦାୟକ ବୋଲି କୁହାଯାଏ। ତେଣୁ ଏହି ଦୁଇଟି ଗ୍ରହର ସଂଯୋଗ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବେ। ଏହି ଯୋଗ ବିଶେଷ ଭାବରେ ଧନ, ବିଶ୍ରାମ, ପ୍ରଗତି ଏବଂ ନୂତନ ସୁଯୋଗର ସଂକେତ ଦିଏ। ଚନ୍ଦ୍ରଙ୍କୁ ମନ ଏବଂ ଭାବନାର ଗ୍ରହ ବୋଲି କୁହାଯାଉଥିଲା ବେଳେ ମଙ୍ଗଳଙ୍କୁ ଶକ୍ତି, ସାହସ ଏବଂ ଦମ୍ପତି ସହିତ ଜଡ଼ିତ କରାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହ ମିଶିଯାଏ, ଜଣେ ବ୍ୟକ୍ତି ଆର୍ଥିକ ଓ କ୍ୟାରିୟର ସମ୍ବନ୍ଧୀୟ ସକାରାତ୍ମକ ଫଳାଫଳ ପାଇଥାନ୍ତି। ତେଣୁ ଜାଣନ୍ତୁ, ମହାଲକ୍ଷ୍ମୀ ରାଜଯୋଗ ଦ୍ୱାରା କେଉଁ ରାଶିର ଲୋକମାନେ ଲାଭବାନ ହେବେ। ପ୍ରଥମତଃ ମେଷ, ଦ୍ୱିତୀୟତଃ କର୍କଟ, ତୃତୀୟ ବିଛା। ଏହି ତିନୋଟି ରାଶିଙ୍କୁ ମହାରାଶିର ମହାଯୋଗ ମିଳିବ। ଯୁଦ୍ଧରେ କମ୍ପୁଛି ପଶ୍ଚିମ ଏସିଆ, ଟିମ୍ ଇଣ୍ଡିଆ ପରି କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଲୋକସଭା ପରେ ରାଜ୍ୟସଭାରେ ଆଜି ପଶ୍ଚିମ ଏସିଆ ସଙ୍କଟ ଉପରେ ବିବୃତି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ପଷ୍ଟ କରିଛନ୍ତି, ଇରାନ ସହ ଆମେରିକା ଇସ୍ରାଏଲର ଯୁଦ୍ଧ ଜାରି ରହିଲେ କେବଳ ଖରାପ ପରିଣାମ ସାମ୍ନାକୁ ଆସିବ। ଆଗାମୀ ସମୟରେ ଦେଶର ସବୁଠାରୁ ବଡ଼ ପରୀକ୍ଷା ନେବାକୁ ଯାଉଛି। ଏହାର ମୁକାବିଲା ପାଇଁ ସବୁ ରାଜ୍ୟଙ୍କ ସହଯୋଗ ଜରୁରୀ। ସମସ୍ତଙ୍କୁ ଟିମ୍ ଇଣ୍ଡିଆ ପରି ଏକ ମନ ହୋଇ କାମ କରିବାକୁ ହେବ। ହର୍ମୁଜ ପ୍ରଣାଳୀରେ ଜାହାଜ ଏବଂ ଭାରତୀୟ କର୍ମଚାରୀମାନେ ଫସି ରହିଛନ୍ତି। ଗ୍ୟାସ୍, ତେଲ ଓ ସାର ଭଳି ଆବଶ୍ୟକୀୟ ସାମଗ୍ରୀର ଯୋଗାଣ ପ୍ରଭାବିତ ହୋଇଛି। ପ୍ରତ୍ୟେକ ମାଲବାହୀ ଜାହାଜ ଯେପରି ସୁରକ୍ଷିତ ଭାବେ ଭାରତରେ ପହଞ୍ଚି ପାରିବେ, ସେଥିପାଇଁ ପ୍ରୟାସ କରାଯାଉଛି। ଭାରତ ଏହାର ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରୁଛି। ଯେକୌଣସି ସଙ୍କଟ ଆମର ସାହସ ଏବଂ ପ୍ରକ୍ରିୟାର ପରୀକ୍ଷା କରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନବୀନଙ୍କ ନାଲି ଆଖିକୁ ଡରିନେଲି ନିଲମ୍ବିତ ବିଧାୟକ, ଓଲଟା ଦେଖାଇଲେ ନାଲି ଆଖି। ଆଉ ସେ ଭୟ ନାହିଁ, ନାଲି ଆଖିକୁ ଖାତିର ନାହିଁ, ନିଲମ୍ବନ କଲେ ବି ପରବାୟ ନାହିଁ। ନବୀନଙ୍କ ନିଷ୍ପତ୍ତି ବିରୋଧରେ କିଛି ଏଭଳି ଆଭିମୁଖ୍ୟ ଆପଣେଇଛନ୍ତି ନିଲମ୍ବିତ ବିଧାୟକ। ବିଜୁ ଲେଗାସିରେ ବିଶ୍ୱାସ କରୁଛୁ, ସଂଗଠନ ସାଙ୍ଗରେ ଅଛି, ତେଣୁ ନବୀନ ସବୁ ହଁରେ ହଁ ନ ମିଳାଇ ବହିଷ୍କାର କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ବିଧାୟକ। କ୍ରସ୍ ଭୋଟିଂକୁ ନେଇ ଛଅ ବିଧାୟକଙ୍କୁ ନିଲମ୍ବନ କରିଛି ବିଜେଡି। ହେଲେ ବିଜୁ ଲେଗାସିରେ ବିଶ୍ୱାସ ରଖିଥିବା ବିଧାୟକ ଏହି ନିଲମ୍ବନକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ନିଲମ୍ବନ ନକରି ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତେ ବୋଲି କହି ବିଜେଡି ନେତୃତ୍ୱଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କଟକ ଚୌଦ୍ୱାର ବିଧାୟକ। ଅର୍ଥାତ୍ ଆଗକୁ ଦଳ ଲୋଡ଼ିଲେ ବି ପରବାୟ ନାହିଁ, କିଛି ଏଭଳି ସଂକେତ ଦେଇଛନ୍ତି। ଏହାସହ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ପୁଣି ବିଜେଡି ଶିବିରକୁ ମାରିଛନ୍ତି ବାଣ। 26ରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ନେତ୍ରୋତ୍ସବ ପୂର୍ବରୁ ରଥ କାମ ସାରିବାକୁ ଲାଗି ପଡ଼ିଛନ୍ତି କାରିଗର। ଆସନ୍ତା 26 ତାରିଖରେ ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ହାତରେ ଅଳ୍ପ ସମୟ ଥିବାରୁ ଦିନରାତି ଏକ କରି ରଥ ଖଳାରେ ରଥ ଗଢ଼ୁଛନ୍ତି ମହାରଣା ସେବାୟତ। ଚାଲିଛି ରଥ ନିର୍ମାଣ। ନେତ୍ର ଉତ୍ସବ ପୂର୍ବରୁ ଶେଷ ସ୍ପର୍ଶ ପାଇବ ରୁକୁଣା ରଥ। ସେପଟେ ପ୍ରଶାସନର ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ 3 ଦିନ ଦେଉଳରୁ ବାହାରି ଆସିବେ ଦିଅଁ। ଅଗଣିତ ଭକ୍ତଙ୍କୁ ରଥରୂଢ଼ ହୋଇ ଦର୍ଶନ ଦେବେ ପ୍ରଭୁ ଲିଙ୍ଗରାଜ। ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଏସିଆ ବିବାଦ ମଧ୍ୟରେ ଅଶୋଧିତ ତୈଳ ଦର 119 ଡଲାରରେ ପହଞ୍ଚିଲା ବେଳେ ବିଶ୍ୱ ତୈଳ ବଜାର ଅସ୍ଥିର ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରବିବାର ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କ ସମେତ ଅନେକ ପ୍ରମୁଖ କେନ୍ଦ୍ର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେଉଛି। ବୈଠକରେ ସାର ଉପଲବ୍ଧତା ଏବଂ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ସମ୍ପର୍କରେ ଆଲୋଚନା ହେବା ସମ୍ଭାବନା ରହିଛି। ଏହା ସହିତ ଏଲ୍ପିଜି ବଣ୍ଟନ ନେଇ ମଧ୍ୟ ଆଲୋଚନା ହେବ। ଯୁଦ୍ଧ ଘନଟନା ଭିତରେ ଭାରତରେ ପହଞ୍ଚିଲା ଆଉ ଏକ ଏଲ୍ପିଜି ଜାହାଜ। ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ଏଲ୍ପିଜି ଯୋଗାଣ। ହର୍ମୁଜ ପ୍ରଣାଳୀ ଦେଇ ସ୍ୱାଭାବିକ ଭାବେ ଗ୍ୟାସ୍ ଜାହାଜ ଆସୁନଥିବାରୁ ଆମ ଦେଶରେ ଏଲ୍ପିଜି ଅଭାବ ଦେଖାଦେଇଛି, ଯାହାର ପ୍ରଭାବ ସିଧାସଳଖ ରୋଷେଇ ଘର, ହୋଟେଲ, ରେଷ୍ଟୁରାଣ୍ଟ, ଟିଫିନ୍ ଷ୍ଟଲ୍ ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ପଡ଼ିଛି। ତେବେ ଏହାରି ଭିତରେ ଭାରତରେ ଆମେରିକାରୁ ଆସି ପହଞ୍ଚିଛି ଆଉ ଏକ ଏଲ୍ପିଜି ଜାହାଜ। ଗ୍ୟାସ୍ ସଙ୍କଟ ଭିତରେ ଆଶାର କିରଣ ଭାବେ ଭାରତରେ ପହଞ୍ଚିଛି ଆଉ ଏକ ଏଲ୍ପିଜି ଜାହାଜ। ହର୍ମୁଜ ଦେଇ ଆସିପାରୁନଥିଲା ବେଳେ ଆମେରିକାରୁ ଆସି ନ୍ୟୁ ମାଙ୍ଗାଲୁରରେ ପହଞ୍ଚିଛି ଗ୍ୟାସ୍ ଜାହାଜ ପାଇକିସ୍ ପାୟୋନିୟର। ଏହି ଜାହାଜଟି ଆମେରିକାର ଟେକ୍ସାସରୁ ଏଲ୍ପିଜି ଧରି ଭାରତରେ ପହଞ୍ଚିଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ଗତ କିଛିଦିନ ଭିତରେ ହର୍ମୁଜରେ ପ୍ରାୟ 700 ଜାହାଜ ହର୍ମୁଜ ପ୍ରଣାଳୀରେ ଫସି ରହିଛି। ଏଲ୍ପିଜି ଅଭାବ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦିଙ୍କୁ ବିରୋଧୀଙ୍କ ତୀବ୍ର ସମାଲୋଚନା। ମୁଦ୍ରାସ୍ଫୀତିକୁ ନେଇ ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ଆକ୍ରମଣ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶନିବାର ଏକ୍ସରେ ମୁଦ୍ରାସ୍ଫୀତି ଭାରତୀୟ ପରିବାରକୁ ପ୍ରଭାବିତ କରିବାକୁ ଯାଉଛି ବୋଲି କହିଥିଲେ। ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ରବିବାର ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଉତ କହିଛନ୍ତି, ଟଙ୍କାର ମୂଲ୍ୟ ଲଗାତାର ହ୍ରାସ ପାଉଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି ବିଜେପିକୁ ପଶ୍ଚିମବଙ୍ଗରେ କ୍ଷମତାରେ ଆଣିବାକୁ ଲାଗି ପଡ଼ିଛନ୍ତି। ରାଉତ କହିଛନ୍ତି, ମୋଦି ଯେତେବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ, କହୁଥିଲେ ଟଙ୍କାର ମୂଲ୍ୟ ହ୍ରାସ ପାଇଲେ ଦେଶର ଭାବମୂର୍ତ୍ତି ନଷ୍ଟ ହୁଏ। ଟଙ୍କା ଡଲାର ତୁଳନାରେ 100 ପାର କରିବାକୁ ଯାଉଛି, କିନ୍ତୁ ସେ ପଶ୍ଚିମବଙ୍ଗରେ ଅଛନ୍ତି। ମମତା ବାନାର୍ଜୀଙ୍କୁ ପରାଜିତ କରିବାକୁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଯୋଜନା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଜିତିବାକୁ ସମସ୍ତ ପ୍ରୟାସ ଚଳାଇଛନ୍ତି। ରାଉତ ମୋଦିଙ୍କ ଇସ୍ତଫା ଦାବି କରି କହିଥିଲେ, ତାଙ୍କୁ ଏବେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଚାଲିଯିବାର ସମୟ ଆସିଗଲାଣି। "ମୋଦିଜୀ, ଅବ୍ ଝୋଲା ଉଠାଓ ଔର ଚଲେ ଯାଓ" ବୋଲି ରାଉତ ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ବଢ଼ିଲା ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ମଧ୍ୟରେ ଭାରତରେ ବଢ଼ିଛି ପେଟ୍ରୋଲ ଦର। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପେଟ୍ରୋଲର ମୂଲ୍ୟରେ 2 ଟଙ୍କା 35 ପଇସା ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ହାର 20 ମାର୍ଚ୍ଚ ରାତିରୁ ଲାଗୁ ହୋଇଛି। ବିପିସିଏଲ୍ର ସ୍ପିଡ୍, ଏଚ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର ଏକ୍ସପି 95ର ମୂଲ୍ୟ ଲିଟର ପିଛା 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସାଧାରଣତଃ ଉନ୍ନତ ଇଞ୍ଜିନ୍ କାର୍ଯ୍ୟଦକ୍ଷତା ଏବଂ ଅଧିକ ମାଇଲେଜ ପାଇଁ ପ୍ରିମିୟମ ପେଟ୍ରୋଲର ବ୍ୟବହାର କରାଯାଏ। ଏଚ୍ପିସିଏଲ୍, ବିପିସିଏଲ୍ ଏବଂ ଆଇଓସିଏଲ୍ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି।
ବଢ଼ିଲା ଯୁଦ୍ଧର ପ୍ରଭାବ, 1.5 ଲକ୍ଷରୁ ତଳକୁ ଖସିଲା ଭରିଏ ସୁନାର ଦର। ଗ୍ରାହକଙ୍କ ପାଇଁ ଖୁସି ଖବର। 1000 କି 2000 ନୁହେଁ, ପାଖାପାଖି 20,000 କମିଲା ସୁନା ଦର, ଯାହା ଶୁଣିବା ପରେ ଗ୍ରାହକମାନେ ମଧ୍ୟ ଖୁସି ହେଉଛନ୍ତି। ଖସିଛି ସୁନା ରୂପା ଦର। ସପ୍ତାହକ ମଧ୍ୟରେ 20,000 ଟଙ୍କା ଖସି ସାରିଲାଣି ସୁନା ଦର। 1.5 ଲକ୍ଷରୁ ତଳକୁ ଖସିଲା ଭରିଏ ସୁନାର ମୂଲ୍ୟ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,37,750 ଟଙ୍କା। ସପ୍ତାହେ ଭିତରେ ସୁନା ଦର କମିଲାଣି 20,000। ରୂପା କିଲୋ 2,30,000ରୁ ହ୍ରାସ। ସମୟ ସମୟରେ ବଜାର ପରିସ୍ଥିତି ପରିବର୍ତ୍ତନ ହେଉଥିବାରୁ ନିବେଶକ ଓ ବ୍ୟବସାୟୀମାନେ ମୂଲ୍ୟ ପରିବର୍ତ୍ତନ ଉପରେ ସତର୍କତାର ସହ ନଜର ରଖିଛନ୍ତି। ଏପରି ପରିସ୍ଥିତିରେ ସ୍ମାର୍ଟ ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ଇରାନ ସଂଯୁକ୍ତ ଆରବ ଏମିରେଟ୍ସ ଉପରେ ଆକ୍ରମଣ କରିବା ପରେ ବିଶ୍ୱବ୍ୟାପୀ ଯୋଗାଣ ନେଇ ଚିନ୍ତା ବୃଦ୍ଧି ପାଇଛି। କେଲଭିନ୍ ୱାଙ୍ଗଙ୍କ ଅନୁଯାୟୀ, ତୈଳ ମୂଲ୍ୟରେ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ରାଜନୈତିକ ବିପଦ ଏବେ ବି ରହିଥିବାରୁ କିଛି ନିବେଶକ କମ୍ ମୂଲ୍ୟରେ ସୁନା କିଣିବାକୁ ଆଗ୍ରହୀ ହୋଇପାରନ୍ତି। ଆମ ଦେଶର ସୁନା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଏକ ନିବେଶ ମଧ୍ୟ ଭାବରେ ବିବେଚିତ କରାଯାଏ। ବିବାହ ପର୍ବପର୍ବାଣୀ ସମୟରେ ସୁନାର ସ୍ୱତନ୍ତ୍ର ମାନ୍ୟତା ରହିଛି। ଭାରତରେ ସୁନା ମୂଲ୍ୟ ମୁଖ୍ୟତଃ ଆନ୍ତର୍ଜାତୀୟ ବଜାର ହାର, ଆମଦାନୀ ଶୁଳ୍କ, ଟିକସ ଓ ମୁଦ୍ରା ବିନିମୟ ହାରରେ ପରିବର୍ତ୍ତନ ଉପରେ ଆଧାରିତ। ଏହି କାରଣଗୁଡ଼ିକ ସମଗ୍ର ଦେଶରେ ଦୈନିକ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ମିଳିତ ହୋଇଥାଏ। ତାତିରୁ ମିଳିବ ତ୍ରାହି। ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼। 6 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା। ମାଡ଼ି ଆସୁଛି ବଡ଼ ବର୍ଷା। ରାଜ୍ୟରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଭାରତ ସମେତ ପଡ଼ୋଶୀ ଦେଶ ପାକିସ୍ତାନ ଓ ଆଫଗାନିସ୍ତାନର ଏକ ସ୍ୱାଭାବିକ ପାଣିପାଗ ପରିସ୍ଥିତି ସୃଷ୍ଟି କରିଛି। ପଶ୍ଚିମା ଝଡ଼ ଏଥର ଭିନ୍ନ ରୂପ ନେଇ ଦେଖାଦେଇଛି। କୁହାଯାଉଛି, 1000 କିଲୋମିଟର ଲମ୍ବର ଏକ ରେନ୍ ବ୍ୟାଣ୍ଡ ବା ବର୍ଷା ବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଏହି ତିନୋଟି ଦେଶରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। ଆଗାମୀ 6 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା କିଛି କହିଛି ପାଣିପାଗ କେନ୍ଦ୍ର। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଆକଳନ କରାଯାଇଛି। ସେହିପରି 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏପରିକି ଆଗାମୀ 6 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ମହଙ୍ଗା ହେଲା ଇଣ୍ଡଷ୍ଟ୍ରିଆଲ ଡିଜେଲ ଦର, ଲିଟର ପିଛା 22 ଟଙ୍କା ବଢ଼ିଲା। ଭାରତରେ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ଏବେ ଇଣ୍ଡଷ୍ଟ୍ରିଆଲ ଡିଜେଲ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। Indian oil corporation industrial diesel ଦରରେ ଏକ ବଡ଼ ସଂଶୋଧନ କରିଛି। ପ୍ରତି ଲିଟର ପିଛା 87ରୁ ପ୍ରତି ଲିଟର ପିଛା 109 ଟଙ୍କାକୁ ବୃଦ୍ଧି କରିଛି। ଏହି ନିଷ୍ପତ୍ତି ଶିଳ୍ପ କ୍ଷେତ୍ରରେ ଲଜିଷ୍ଟିକ୍ ଓ ପରିବହନ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ନିୟମିତ ପେଟ୍ରୋଲ ପମ୍ପରେ ଇଣ୍ଡଷ୍ଟ୍ରିଆଲ ଡିଜେଲ ବିକ୍ରି ହୁଏ ନାହିଁ। ଏହା ସିଧାସଳଖ କାରଖାନା, ବଡ଼ ଜେନେରେଟର, ଖଣି କମ୍ପାନୀ, ନିର୍ମାଣ ସ୍ଥଳ ଓ ବିଦ୍ୟୁତ୍ ପ୍ଲାଣ୍ଟ ଦ୍ୱାରା କିଣାଯାଏ। ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ବ୍ରାଣ୍ଡେଡ୍ ଓ ଉଚ୍ଚ ଅକ୍ଟେନ୍ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର ପ୍ରାୟ 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ଟଙ୍କାକୁ ବୃଦ୍ଧି କରିଥିଲେ। କିନ୍ତୁ ନିୟମିତ ପେଟ୍ରୋଲ ମୂଲ୍ୟ ଅପରିବର୍ତ୍ତିତ ରହିଛି, ଯାହା ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି।
ଡଲାର ତୁଳନାରେ ଟଙ୍କାର ବିପୁଳ ହ୍ରାସ, ଗୋଟିଏ ଡଲାରକୁ 93 ଟଙ୍କା। ବିଶ୍ୱରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ଯୋଗାଣ ଶୃଙ୍ଖଳା ବାଧା ମଧ୍ୟରେ ଭାରତୀୟ ଅର୍ଥନୀତିକୁ ବଡ଼ ଝଟକା। ଶୁକ୍ରବାର ଭାରତୀୟ ମୁଦ୍ରା ବା ଟଙ୍କା ଆମେରିକୀୟ ଡଲାର ତୁଳନାରେ ଏହା ସର୍ବନିମ୍ନ ସ୍ତରକୁ ଖସିଛି। ପ୍ରାରମ୍ଭିକ ବାଣିଜ୍ୟରେ ଏକ ତୀବ୍ର ହ୍ରାସ ଘଟିଛି ଏବଂ ପ୍ରଥମ ଥର ପାଇଁ ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କାରେ 93.12 ଟଙ୍କା ସ୍ଥିର ଅତିକ୍ରମ କରିଛି। ମଧ୍ୟପ୍ରାଚ୍ୟରେ ସଂଘର୍ଷ ଆରମ୍ଭ ପରଠାରୁ ଭାରତୀୟ ଟଙ୍କା ପ୍ରାୟ 2% ହ୍ରାସ ପାଇଛି। ଶୁକ୍ରବାର ଘରୋଇ ମୁଦ୍ରା 0.55% ହ୍ରାସ ପାଇ 93.12ରେ ପହଞ୍ଚିଛି। ଏହା ପୂର୍ବରୁ ଗତ ବୁଧବାର ଦିନ ଟଙ୍କାର ମୂଲ୍ୟ 92.63ର ରେକର୍ଡ ସର୍ବନିମ୍ନ ସ୍ତରରେ ବନ୍ଦ ହୋଇଥିଲା।